ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ସଂସାର ଭିତରେ ତାଙ୍କୁ ବର୍ଣ୍ଣନା କଲାବାଲା କିଏ ଅଛି? ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ, କେବଳ ଭକ୍ତି ଭାବ ବଳେ ମୋତେ ପାଇବ ସେ ନିଶ୍ଚୟ। କେବଳ ଭକ୍ତି ଆଉ ଭାବ ଟିକେ ଥିଲେ ପ୍ରଭୁ ମିଳନ୍ତି। ଆଉ ସେଇ ବୃନ୍ଦାବନର ସମସ୍ତ ଲୀଳାକୁ ସାରି ନୀଳକନ୍ଦରରେ ଭଗବାନ ବିରାଜମାନ କରିଛନ୍ତି। ଆଉ ବୃନ୍ଦାବନରେ କେତେ ଲୀଳା କରିଛନ୍ତି? ଅନେକ ଲୀଳା। ମାମୁଁ କଂସ ପଠେଇବାକୁ ଲାଗିଲା। ପ୍ରଥମେ ପଠେଇଲା ପୁତନା, ଭଣଜା ଖେଳିବ ତ। କଂସ ମାମୁଁ ପଠେଇଲା, ବ୍ରହ୍ମକୁ କ'ଣ ମାରିବ? ଭଗବାନ ଖେଳିଲେ, କହିଲେ ଇଏ ପୁତନା ନୁହଁ, ମାମୁଁ ପଠେଇଥିବା ଖେଳନା ପୁତୁଳା। ପିଲାଟିଏ ପ୍ରଥମେ ଜନ୍ମ ହେଲା ବେଳେ ପୁତୁଳାରେ ଖେଳେ ନା, କଣ୍ଢେଇରେ ଖେଳେ। ଆଉ କୃଷ୍ଣ ସେମିତି ଖେଳିବାକୁ ତା ସହିତ ଲାଗିଲେ। ପୁତନାକୁ ଛୋଟ ଛୁଆମାନେ କଣ୍ଢେଇକୁ ଭାଙ୍ଗି ରୁଜି ଚୁନମାର କରିଦିଅନ୍ତି। ଭଗବାନ ସେୟା କଲେ, କଣ୍ଢେଇର ଅବସ୍ଥା ଗଲା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ବୃନ୍ଦାବନ ଲୀଳା। ଯେତେବେଳେ କୃଷ୍ଣଙ୍କୁ ଧରି ପୁତନା ଧାଉଁଛି, ସେତେବେଳେ ଭଗବାନ କ୍ଷୀର ସଙ୍ଗରେ ପ୍ରାଣକୁ ଶୋଷିଲା ବେଳେ ପୁତନା କହୁଛି, ମୁଞ୍ଚ ମୁଞ୍ଚ, ଛାଡ଼ ଛାଡ଼ ଛାଡ଼। ଭଗବାନ କହିଲେ, ପୁତନାରେ, ମୁଁ ତୋତେ ଧରି ନଥିଲି, ଧରିଥିଲୁ ତୁ। ଆଉ ଯେତେବେଳେ ମୁଁ ଧରିବା ଆରମ୍ଭ କଲି, ସେତେବେଳେ ତୁ ଛାଡ଼ କହିଲେ ମୁଁ କ'ଣ ଛାଡ଼ିବି? ମୋ ବିଷୟରେ ତୁ ଜାଣିନୁ, ମୁଁ ଯାହାକୁ ଥରେ ଧରିବା ଆରମ୍ଭ କରେ ଆଉ ତାକୁ ଛାଡ଼େ ନା। କେବଳ ପ୍ରଥମରୁ ସିଏ ଟିକେ ଧରିବା ଆରମ୍ଭ କରେ, ମୁଁ ସେତିକି କେବଳ ଖୋଜେ। ତେଣୁ ହେ ଭକ୍ତ ବନ୍ଧୁ, ଆପଣମାନେ ପ୍ରଭୁଙ୍କୁ ଧରିବା ଆରମ୍ଭ କରିଦିଅନ୍ତୁ। ଆଉ ପ୍ରଭୁ ଯେତେବେଳେ ଧରିବା ଆରମ୍ଭ କରିବେ, ଜମା ଛାଡ଼ିବେନି ଆପଣଙ୍କୁ। କାହିଁକି ନା ଆପଣ ଜାଣିଛନ୍ତି, ପୁରାଣ ପୃଷ୍ଠାକୁ ଆପଣ ଓଲଟେଇବେ, ପ୍ରଭୁ ରଣ ଛାଡ଼ିଛନ୍ତି। ରଣଛୋଡ଼ ଭଗବାନ, ଭଗବାନଙ୍କ ନାଁ ଦିଆହେଇଛି, ଜରାସନ୍ଧ ଗୋଡ଼େଇଛି। ଭଗବାନ ପଣ ଛାଡ଼ି ଦେଇଛନ୍ତି, ଯୁଦ୍ଧ କରିବିନି, ଅସ୍ତ୍ର ଧରିବିନି, ଅସ୍ତ୍ର ଧରିଛି, ବାଧ୍ୟ ହୋଇଛନ୍ତି ପ୍ରଭୁ। ରଣ ଛାଡ଼ିଛନ୍ତି, ପଣ ଛାଡ଼ିଛନ୍ତି, କିନ୍ତୁ ଶରଣ ଦେଲାବାଲାକୁ କେବେ ଜୀବନ ଭିତରେ ପ୍ରଭୁ ଛାଡ଼ି ନାହାନ୍ତି। ଯିଏ ଶରଣ ଯାଇଛି, ଯେତେ କଷ୍ଟ ପଡ଼ୁ ପଛେ ପ୍ରଭୁ ତାକୁ ରକ୍ଷା କରିଛନ୍ତି, ତା ମାନକୁ ରକ୍ଷା କରିଛନ୍ତି। ପ୍ରଭୁ ରଣ ଛାଡ଼ନ୍ତି, ପଣ ଛାଡ଼ନ୍ତି, ଶରଣ ଦେଲାବାଲାକୁ କେବେ ଜୀବନରେ ଛାଡ଼ନ୍ତି ନାହିଁ। ତେଣୁ ଶରଣ ଯିବା ପ୍ରଭୁଙ୍କ ପାଖରେ। ମାମୁଁ ପଠେଇଲା ପୁତନା, ଆଉ ଭଗବାନ ପୁତନାର କ୍ଷୀର ପାନ କଲାବେଳେ ଆଖି ବନ୍ଦ କରିଦେଲେ। କାହିଁକି ଆଖି ବନ୍ଦ କଲେ? କହିଲେ, ପୁତନା ମୋତେ ଭାବରେ କ୍ଷୀର ଖୁଆଉଛି, ଯଦି ମୁଁ ତା ଆଖି ସହିତ ଆଖି ବନ୍ଦ କରିଦେବି, ଅର୍ଥାତ୍ ଆଖି ସହିତ ଆଖି ମିଶେଇ ଦେବି, ସରିଯିବ କାମ, ଆଉ ତା ପ୍ରାଣଟାକୁ ଶୋଷି ପାରିବି ନା। ପୁଣି କହିଲେ, ଆଖି ବନ୍ଦ କରିବାର କାରଣ, ଛୁଆମାନେ କ୍ଷୀର ପିଇଲା ବେଳେ ଟିକେ ଆଖି ବନ୍ଦ କରିଦିଅନ୍ତି, ଭାବରେ ପିଅନ୍ତି। କହିଲେ ତା ପ୍ରାଣଟାକୁ ଟିକେ ଭାବରେ ମୁଁ ହରଣ କରେ। ଆଉ ଦ୍ୱିତୀୟ କହିଲେ, ସମସ୍ତେ ଅମୃତ ପିଇଲା ବାଲା, ଆଜି ମୋତେ ବିଷ ମିଳିଛି, ଆଉ ବିଷ ପିଇଲା ବେଳେ ଜଣକୁ ଚିନ୍ତା କରିବାକୁ ପଡ଼ିବ। ଆଖି ବନ୍ଦ କରି ତାଙ୍କୁ ଟିକେ ଚିନ୍ତା କଲେ। ସେ କିଏ? ସେ ହେଉଛନ୍ତି ନୀଳକଣ୍ଠ ଭଗବାନ, ଦେବ ଦେବ ମହାଦେବ। ଆଉ ତୃତୀୟ ଆଖି ବନ୍ଦ କରିବାର କାରଣ, ଦେବତାମାନଙ୍କୁ କହିଦେଲେ ପ୍ରଭୁ, କହିଲେ ବ୍ୟସ୍ତ ହୁଅ ନା, ଇଏ ଲୀଳା ଅଳ୍ପ ସମୟ ପାଇଁ ହେ ଦେବତାମାନ। ତେଣୁ ପୁତନା କ୍ଷୀର ସଙ୍ଗରେ ପ୍ରାଣକୁ ଶୋଷିଦେଲେ ପୁତନାର ଭଗବାନ କୃଷ୍ଣ।